ଆହୁରି ଜୋରଦାର ହେବ ନକ୍ସଲ ବିରୋଧୀ ଅଭିଯାନ। ବୌଦ୍ଧ ଜିଲ୍ଲା ଗସ୍ତରେ ଯାଇ ମାଓ ଦମନ ଓ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ସମୀକ୍ଷା କରିଛନ୍ତି ପୋଲିସ ଡିଜି ୱାଇଭି ଖୁରାନିଆ। ମାଓ କାର୍ଯ୍ୟକଳାପକୁ ଦୃଢ଼ ଭାବେ ଦମନ କରିବା ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଗଞ୍ଜେଇ ଚାଷ, ବେଆଇନ ଗଞ୍ଜେଇ ଚାଲାଣ ବନ୍ଦ କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି। ଏହି ବୈଠକରେ IG operation Jayanarayan Pankaj, DIG SIW Kanwar Vishal Singh ଏବଂ ଦକ୍ଷିଣାଞ୍ଚଳ ଡିଆଇଜି ସାର୍ଥକ ଷଡ଼ଙ୍ଗୀ, ବୌଦ୍ଧ ଏସ୍ପି ନାଗରାଜ ଦେବାରକୋଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ।
ଗଲାକାଲି ଆପଣଟା କେତେଟା ପୋଲିସ ଷ୍ଟେସନ୍ସକୁ, ଫିଲ୍ଡ ଲୋକେସନ୍ସକୁ ମୁଁ ଯାଇଥିଲି। ଅଫିସର୍ସ ମାନେ ସାଙ୍ଗେ କଥା ହେଇଥିଲି, ଯେଉଁ ଆମର ଷ୍ଟାଫ୍ ସେଠି ଅଛନ୍ତି ସେମାନଙ୍କ ସାଙ୍ଗେ କଥା ହେଇଥିଲି। ଆପଣଟା ଜିଲ୍ଲାରେ ଗୋଟେ ବିଏସ୍ଏଫ୍ର କମ୍ପାନୀ ରହିଛି, ସେ ଲୋକେସନକୁ ବି ଯାଇଥିଲି, ସେମାନଙ୍କ ସାଙ୍ଗେ ମୁଁ କଥା ହେଇଥିଲି। ଆଣ୍ଟି ନକ୍ସଲ ଅପରେସନର କେମିତି ଜିଲ୍ଲା ତରଫରୁ ତିଆରି କରାହେଉଛି, କେମିତି ଚାଲିଛି, ସେମାନଙ୍କର କ'ଣ ସୁବିଧା ଅସୁବିଧା ଅଛି, ସେସବୁ ବିଷୟରେ ମୁଁ ଜାନକାରୀ ହାସିଲ କରିଛି। ଏଠୁ ଫେରିଲା ପରେ ଯେଉଁ କିଛି ଅସୁବିଧା ରହିଛି ବୌଦ୍ଧ ଜିଲ୍ଲାର, ସେଟା ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଆମର ଅପରେସନ୍ ଚାଲିଛି। ଆସନ୍ତା ଦିନମାନଙ୍କର ଆଣ୍ଟି ନକ୍ସଲ ଅପରେସନ୍ ଆମର और ତୀବ୍ରତର ହେବ। ସେଥିପାଇଁ ବି ଆଲୋଚନା ହେଇଛି। ଜିଲ୍ଲାପାଳ ସାଙ୍ଗେ ଆଲୋଚନା କରିଛି ମୁଁ, ଡିଏଫ୍ଓ ସାଙ୍ଗେ ଆଲୋଚନା କରିଛି। ଏବେ ଆମର ଗାଞ୍ଜା ଚାଷ ଯେଉଁ ଆପଣଙ୍କ ଜିଲ୍ଲାରେ କେତେ ଜାଗାରେ ହେଉଛି, ସେସବୁ ଜାଗା ଆଇଡେଣ୍ଟିଫାଇ କରାଯାଇଛି और ସେଥିରେ ଗାଞ୍ଜାକୁ ଡିଷ୍ଟ୍ରକ୍ସନ୍ ପାଇଁ ମିଳିତ ଆକାରରେ ଅନ୍ୟ ଡିପାର୍ଟମେଣ୍ଟର ସହାୟତାରେ ବହୁତ ଜୋରରେ ଅପରେସନ୍ କରାହେବ और ଚେଷ୍ଟା ରହିବ ଅଧିକରୁ ଅଧିକ ଏରିଆରୁ ଆମେ ଗଞ୍ଜା ଚାଷକୁ ଯେମିତି ସଫା କରିପାରିବୁ। ଗାଡ଼ି ତ ଅଛି, और ଅଧିକ ଗାଡ଼ି ଦେବା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଆମର ଚେଷ୍ଟା ଅଛି ପ୍ରତ୍ୟେକ ଥାନାକୁ ଗୋଟେ ଅଧିକ ଗାଡ଼ି ଆମେ ଦେବୁ। ବିଭିନ୍ନ ର୍ୟାଙ୍କରେ ଯେଉଁ ଭ୍ୟାକେନ୍ସି ରହିଛି, ସେଟା ବି ମୁଁ ଆଜି ଦେଖିଛି। ସେଟା ବି ଶୀଘ୍ରତମ ଆମେ କେମିତି ତାକୁ ଫୁଲଫିଲ୍ କରିପାରିବା, ସେଥିପାଇଁ ବି ଆମେ ଚେଷ୍ଟିତ ହେବୁ।